ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ରହିଛି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା। ଏହି କବିତାଟିକୁ ମୁଁ ନିଜେ ଲେଖିଛି ଏବଂ ଆଶା କରିବି ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଡେରି ନକରି ମୁଁ ଏବେ ମୋର କବିତାଟିକୁ ଆବୃତ୍ତି କରୁଛି। ମୋ କବିତାର ଶୀର୍ଷକ ରହିଛି ବସ୍ ଷ୍ଟାଣ୍ଡ। ଓହ, କେତେ ସ୍ୱପ୍ନ ଏଠି! ଏଠି ସ୍ୱପ୍ନ ସବୁ ପଡ଼ିଥାନ୍ତି ଅଲୋଡ଼ା ଅଚିହ୍ନା ହୋଇ ଅସଜଡ଼ା ଅବାଗିଆ ଅଛପା ଜାଗାରେ। ଏଠି ସ୍ୱପ୍ନ ସବୁ ବୁଲୁଥାନ୍ତି ଅଫେରା ଅତୀତ ହୋଇ ସିଗାରେଟ୍ ଧୂଆଁ ମିଶା ଖୋଲା ଆକାଶରେ। ଏଠି ସ୍ୱପ୍ନ ଆଣେ ଦୂର ଦେଶୁ ଥକି ଥକି ଆସୁଥିବା ଯାତ୍ରୀବାହୀ ବସ୍। ଏଠି ସ୍ୱପ୍ନ ଆଣେ ଦୂର ଦେଶୁ ଥକି ଥକି ଆସୁଥିବା ଯାତ୍ରୀବାହୀ ବସ୍। ଏଠି ସ୍ୱପ୍ନ ଆଣେ ରାତି ରାତି ଅନିଦ୍ରାରେ ରହିଥିବା ଡ୍ରାଇଭରର ହୋସ୍। ଏଠି ସ୍ୱପ୍ନ ଥାଏ କଣ୍ଡକ୍ଟର ଭାଇନାର ଅବାଗିଆ ଭୁବନେଶ୍ୱର ଭୁବନେଶ୍ୱର ଡାକରେ। ଏଠି ସ୍ୱପ୍ନ ଥାଏ କଷ୍ଟେ ମଷ୍ଟେ ମିଳିଥିବା ବସ୍ର ସେ ପଛ ସିଟ୍ ଝରକା ପାଖରେ। ଓହ, କେତେ ସ୍ୱପ୍ନ ଏଠି! ସ୍ୱପ୍ନ ଏଠି ଦେଖାଦିଏ ପାହାନ୍ତିଆ ସୂର୍ଯ୍ୟଙ୍କର ଉଇଁବା ଆଗରୁ। ସ୍ୱପ୍ନ ଏଠି ଦେଖାଦିଏ ପାହାନ୍ତିଆ ସୂର୍ଯ୍ୟଙ୍କର ଉଇଁବା ଆଗରୁ। ଏଠି ସ୍ୱପ୍ନ ପୁଣି ଚାହିଁଥାଏ ରାତି ଅଧ ଶେଷ ଗାଡ଼ିକୁ ଝରକା ଫାଙ୍କରୁ। ଏଠି ସ୍ୱପ୍ନ ଥାଏ ସହରକୁ ପଢ଼ିବାକୁ ଯାଉଥିବା ଛୁଆଙ୍କର ଓଜନିଆ ପାଠୁଆ ମଣିରେ। ଏଠି ସ୍ୱପ୍ନ ପୁଣି ବିଦେଶରୁ ଫେରୁଥିବା ପୁଅ ପାଇଁ ମାଆର ସେ ଲୁହଭିଜା ପଣତ କାନିରେ। ସ୍ୱପ୍ନ ଏଠି ପାଖ ଫଳ ଦୋକାନୀର କଳା କଳା ହତଭାଗା ବେନାମୀ ଜରିର। ସ୍ୱପ୍ନ ଏଠି ଝାଲମୁଢ଼ି, ଦହିବରା, ଆଳୁଦମ ଆଉ ଚଣା ବେପାରୀର। ଓହ, କେତେ ସ୍ୱପ୍ନ ଏଠି! ସ୍ୱପ୍ନ ଏଠି ପାଖ ହୋଟେଲରେ ବାସନକୁ ମାଜୁଥିବା ବୁଢ଼ୀ ମାଉସୀର ସେଇ ପେଜୁଆ ଆଖିରେ। ସ୍ୱପ୍ନ ଏଠି ପାଖ ହୋଟେଲରେ ବାସନକୁ ମାଜୁଥିବା ବୁଢ଼ୀ ମାଉସୀର ସେଇ ପେଜୁଆ ଆଖିରେ। ସ୍ୱପ୍ନ ଏଠି ଭଉଣୀର ଭାଇ ପାଇଁ ସରାଗରେ ନେଉଥିବା ଜରିଲଗା ପୁନେଇ ରାକ୍ଷୀରେ। କେବେ ସ୍ୱପ୍ନ ଏଠି ପଡ଼ିଥାଏ ପାଖ ଅଳିଆ ଗଦାରେ ଦରଭଙ୍ଗା ଖେଳନା ମୋହରେ। ଆଉ କେବେ ସ୍ୱପ୍ନ ଥାଏ ଅଧାଟଣା ବିଡ଼ି ଆଉ ସିଗାରେଟର ଖଣ୍ଡିଆ ଦେହରେ। ଏଠି ସ୍ୱପ୍ନ ଥାଏ ଗୋଦାମ ମାଲିକର ସେ ରୋକଠୋକ୍ ହିସାବ ଚିଠିରେ। ଏଠି ସ୍ୱପ୍ନ ଥାଏ ଗୋଦାମ ମାଲିକର ସେ ରୋକଠୋକ୍ ହିସାବ ଚିଠିରେ। ଏଠି ପୁଣି ସ୍ୱପ୍ନ ଥାଏ କୁଲି ମଉସାର ସେଇ ଅପରାହ୍ନ ହାଡ଼ୁଆ ପିଠିରେ। ଓହ, କେତେ ସ୍ୱପ୍ନ ଏଠି! ଏଠି ସ୍ୱପ୍ନ ଥାଏ ପ୍ରେମିକକୁ ଦେଖିବାକୁ ଆସିଥିବା ପ୍ରେମିକାର ବିଦାୟ ବେଳାରେ। ଏଠି ସ୍ୱପ୍ନ ଥାଏ ପ୍ରେମିକକୁ ଦେଖିବାକୁ ଆସିଥିବା ପ୍ରେମିକାର ବିଦାୟ ବେଳାରେ। ଏଠି ସ୍ୱପ୍ନ ପୁଣି ପ୍ରେମିକର ପ୍ରିୟତମା ମନ ଜାଣି ଆଣିଥିବା ଉପହାର ଖୋଳାରେ। ଏଠି ସ୍ୱପ୍ନ ଥାଏ ଫୌଜକୁ ଯାଉଥିବା ଯବାନ ପୁଅର ସେଇ ପଥର ଛାତିରେ। ଏଠି ସ୍ୱପ୍ନ ପୁଣି ସୁରାଟରୁ ଫେରୁଥିବା ଦାଦନର ପରିବାର ମିଳନ ରାତିରେ। ଏଠି ସ୍ୱପ୍ନ ସବୁ ଚାରିଆଡ଼େ ଏଇମିତି ପଡ଼ିଥାନ୍ତି ଠିକଣା ହଜେଇ। ଏଠି ସ୍ୱପ୍ନ ସବୁ ଚାରିଆଡ଼େ ଏଇମିତି ପଡ଼ିଥାନ୍ତି ଠିକଣା ହଜେଇ। ହେଲେ ସ୍ୱପ୍ନ ସବୁ ରହିଥାଏ ବସ୍ ଷ୍ଟାଣ୍ଡ ଛାତି ତଳେ ଅତି ସରାଗେ ସଜେଇ। ଓହ, କେତେ ସ୍ୱପ୍ନ ଏଠି! ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଏ ଥିଲା ମୋର ଆଜିର କବିତା। ଆଶା କରିବି କବିତାଟିକୁ ଆପଣମାନେ ବହୁତ ଭଲ ପାଇଥିବେ। କବିତାଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଛି, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।